ନାରୀ ପାଇଁ ମହାଭାରତ, ନାରୀ ପାଇଁ ରାମାୟଣ ବିଜେଡିକୁ ଶିଖିବାର ଥିଲା। ସେତେବେଳେ ନାରୀ ଦେଇଥିଲେ ସବୁ ସାରି, ବିଜେଡିକୁ ହେବ ନାହିଁ ତ ଭାରି। ବିଜେଡିର ନାରୀ ସମ୍ମାନ ଲାଗିଲା ପିତା, ବିଦା ହେବା ପରେ ଭାରି ବାଧିଲା। ବିଜୁ ଜନତା ଦଳର ଫଟା ଡିଣ୍ଡିମ ବାଜୁଛି ଗାଁ ଗାଁରେ। ଦୋଛକିରେ ନେତାଠୁ କର୍ମୀ, କର୍ମୀଙ୍କ କଥା ଛାଡ଼ନ୍ତୁ, ଧରା ଦେଉନାହାନ୍ତି ନେତା। କିଏ କେଉଁଆଡ଼େ ଗଲେଣି ଖୋଜି ପାଉନାହାନ୍ତି କର୍ମୀ। କିଛି ବିଜେପି ସହ ଆଉ କିଛି କଂଗ୍ରେସରେ ଯୋଗ ଦେବା ପାଇଁ ମନ ବଳାଉଥିବା ସଫା ସଫା ଜଣାପଡ଼ିଗଲାଣି। ନାରୀ ସମ୍ମାନର କଥା କହୁଥିବା ଏବଂ ସେଥିପାଇଁ ବିଭିନ୍ନ ଯୋଜନା ଓ ନିର୍ବାଚନୀ ପ୍ରଚାରରେ ସାମିଲ କରି ଦୀର୍ଘ 24 ବର୍ଷ ହେଲା ରାଜ୍ୟରେ ଶାସନ କରୁଥିବା ବିଜେଡିକୁ ଏବେ ଭାରି ପଡ଼ିଛି ନାରୀ ସମ୍ମାନର ସ୍ଲୋଗାନ। କାରଣ ଶ୍ରୀମୟୀ ମିଶ୍ରଙ୍କୁ ଦଳ ଯେପରି ବହିଷ୍କାର କରି ନିଜର ପାୱାର ଶୋ କଲା, ତାହା ନାରୀ ସମାଜ ପାଇଁ କୁଠାରଘାତ ହୋଇଥିବା ଲୋକେ କହୁଛନ୍ତି। ପ୍ରଥମେ ସୋସିଆଲ ମିଡିଆରେ ସ୍ପଷ୍ଟ ଟାର୍ଗେଟ କରି ବିଭିନ୍ନ ଉପାଖ୍ୟାନ ମାଧ୍ୟମରେ ଦଳର ଦୃଷ୍ଟି ଆକର୍ଷଣ କଲେ। ହେଲେ ଦଳ ଶୁଣିନଥିଲା ତାଙ୍କ ଅଭିଯୋଗ। ଚର୍ଚ୍ଚା ହେଉଥିଲା, ସାଂସଦ ପ୍ରାର୍ଥୀ ନ ହେବା କାରଣରୁ ରହିଥାଇପାରେ କ୍ଷୋଭ। ହେଲେ ଯେପରି ଭାବେ ନିଜ ଦଳର ବରିଷ୍ଠମାନେ ସେହି ଦଳର ଜଣେ ନେତ୍ରୀଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ତାହା ଦେଖି ସ୍ପଷ୍ଟ ଜଣାପଡ଼ୁଛି ଯେ ଦଳ ପ୍ରତି ତାଙ୍କର ଖାସ୍ ଅନୁଗତଙ୍କ ବିରୁଦ୍ଧରେ ମୁହଁ ଖୋଲିଲେ ହାତ ଟେକିବାର ସିଦ୍ଧହସ୍ତ ସମସ୍ତେ, ଯାହା ଦଳ ପାଇଁ ବିଜେଡିର ଭବିଷ୍ୟତ ରାସ୍ତାକୁ ସଂକୁଚିତ କରିଦେଉଛି ବୋଲି ଲୋକେ କହିଲେଣି। ଅନ୍ୟପଟେ ଶ୍ରୀମୟୀ ଝଡ଼ ଥମିବାର ନାଁ ଧରୁନି। ଦିନ ଯେତିକି ଗଡ଼ୁଛି, ଶୀତଳ ଯୁଦ୍ଧ ଥଣ୍ଡା ପଡ଼ିବା ପରିବର୍ତ୍ତେ ରାଜନୀତି ତେଜିବାରେ ଲାଗିଛି। ବରିଷ୍ଠ ଦେଖୁଛନ୍ତି ଆଉ ହସୁଛନ୍ତି। ନିଜ ହାତରେ ଗଢ଼ିଥିବା ବିଜେଡିର ଅବସ୍ଥା ଆଜି କ'ଣ ହେଉଛି? ହେଲେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବା ପରି ଚୁପ୍ ରହିବାକୁ ଠିକ୍ ଭାବୁଛନ୍ତି ଅନେକ। ପିତା ବିଜୁବାବୁଙ୍କ ଅମଳରୁ ଥିବା ଅଭିଜ୍ଞ ଆଜି ଅଲୋଡ଼ା। ସେମାନେ ଯାହା ଯାହା ବିଜେଡିର ଅଙ୍କ କଷିଥିଲେ, ଆଜି ଠିକ୍ ସେହି ରାସ୍ତାରେ ଚାଲିଛି ବିଜେଡି। ସେହିପରି ବିଜେଡିର ନିଲମ୍ବନ ପରେ ତାଙ୍କ କ୍ଷୋଭ ବା ଲୁହ ବିଜେଡିକୁ କାଳ ହେବନି ତ? ଏବେ ଏଭଳି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି।
ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।